ନମସ୍କାର। ମା ସରସ୍ୱତୀ ଏବେ ଲକ୍ଷ୍ମୀ ହାଟର ସଉଦା। ଏକଥା ଆମେ ଅତୀତ ଅଧ୍ୟାୟରେ ମଧ୍ୟ କହିଛୁ କିଟ୍ ବିଷୟରେ ଆଲୋଚନା କଲାବେଳେ। ମା ଲକ୍ଷ୍ମୀ ବର୍ତ୍ତମାନ କିଟ୍ ପାଇଁ ଯେତିକି ଶୁଭ ଦେଇଥିଲେ, ଯେତିକି ଲାଭ ଦେଇଥିଲେ, ତା'ର ରିଭର୍ସ ସୁଇପ୍ ବା ବିପରୀତ ଦିଗ ଦର୍ଶନ ଆରମ୍ଭ କରିଛନ୍ତି। କିଟ୍କୁ ନେଇ ଆମେ ଅତୀତରେ ଦୁଇଟି ଅଧ୍ୟାୟ ମଧ୍ୟ କରିଛୁ। କିଟ୍ ଭଳି ଅନୁଷ୍ଠାନମାନେ ସରକାରଙ୍କର ଗୋଟେ ବ୍ୟବସ୍ଥା ଭିତରୁ କିଭଳି ନିଜକୁ ତିଆରି କରିଛନ୍ତି ଏବଂ ସମସ୍ତ ବ୍ୟବସ୍ଥାର ପଜିଟିଭ୍ ଆଉ ନେଗେଟିଭ୍ ଦୁଇଟା ଯାକର ଫାଇଦା ନେଇଛନ୍ତି, ଏମାନଙ୍କର ଉଦ୍ଦେଶ୍ୟ କ'ଣ ଏବଂ ଶିକ୍ଷା କିଭଳି ଭାବରେ ସାଧାରଣ ଲୋକ ହାତରୁ ଯାଇ ଥିଲାବାଲା ଲୋକଙ୍କ ହାତରେ ପହଞ୍ଚୁଛି, ସେ ପାଇଁ ଯେଭଳି ପ୍ରାଇଭେଟ୍ ଇନଷ୍ଟିଚ୍ୟୁଟ୍ ମାନ ଛତୁ ଫୁଟିଲା ପରି ତିଆରି ହେଉଛି, ତାରି ଭିତରୁ କିଟ୍ ଅନ୍ୟତମ। ଏକଥା ଆମେ ଅତୀତ ଅଧ୍ୟାୟମାନଙ୍କରେ ବୁଝେଇ ସାରିଥିଲୁ। ଏବେ ଅଧ୍ୟାୟ ବା ଏବେର ଆଲୋଚନା ତାଠୁ ଟିକେ ଅଲଗା, ତାଠୁ ଟିକେ ଭିନ୍ନ। ଦୁଇଟି ଅଧ୍ୟାୟ ଆଲୋଚନା କଲା ପରେ କିଟ୍ରେ ପାଠ ପଢ଼ୁଥିବା ବା ପାଠ ପଢ଼ାଉଥିବା ପ୍ୟାରେଣ୍ଟସ୍ ଆମକୁ ଯୋଗାଯୋଗ କଲେ ଏବଂ ଅନେକ ଆଲୋଚନା ତାଙ୍କ ସହିତ ହେଲା। ସେ ଆଲୋଚନାରୁ ଯାହା ଆମେ ପାଇଲୁ, ତାହା ହେଉଛି ଆଜିର ଏପିସୋଡ଼ର ମୂଳ ବିଷୟବସ୍ତୁ। ବନ୍ଧୁଗଣ, ଆଉ ଥରେ ଅନୁରୋଧ କରୁଛୁ, ଯଦି ଆପଣମାନେ ୟୁଟ୍ୟୁବରେ ଆମ କାର୍ଯ୍ୟକ୍ରମ ଦେଖୁଛନ୍ତି, ତେବେ ଦୟାକରି ଟିକେ ସବସ୍କ୍ରାଇବ୍ କରିନେବେ, କମେଣ୍ଟ ଦେବେ, ଭଲ ଲାଗିଲେ ନିଜ ପେଜ୍ରେ ସେୟାର କରିବେ, ଲାଇକ୍ କରିପାରିବେ, ଡିସଲାଇକ୍ ମଧ୍ୟ କରିପାରିବେ। ଏବେ ଆସିବା ମୂଳ ବିଷୟବସ୍ତୁକୁ। କିଟ୍କୁ ନେଇ ଏବେ ଯେଉଁ ଚର୍ଚ୍ଚା ଚାଲିଛି ବା ଯାହାକୁ ମିଡ଼ିଆ ଭାଷାରେ କେଉଁଠି ହାଙ୍ଗାମା କୁହାହେଉଛି, କେଉଁଠି ଅସୁବିଧା ପଡ଼ିବ କୁହାଯାଉଛି, କେଉଁଠି ଅଚ୍ୟୁତ ସାମନ୍ତଙ୍କୁ ତୁରନ୍ତ ଜେଲ୍ ପଠାଅ ବୋଲି ବିଭିନ୍ନ ଘନ ଘନ ଦାବି ଚାଲିଛି, ତା ଭିତରେ ଆନ୍ଦୋଳନର ବା ବିରୋଧାଭାସର ଯେଉଁ ଚେହେରାକୁ ଆମେ ଦେଖୁଛୁ, ସେଥିରୁ ଆମେ ପାଉଛୁ କ'ଣ ବା ପାଇବାକୁ ଯାଉଛୁ କ'ଣ? ପ୍ରଥମରୁ ସ୍ପଷ୍ଟ କରିଦେଉଛୁ, ଛାତ୍ରୀଙ୍କର ଅଭିଯୋଗ ଗ୍ରହଣ ନ କରିବା, ଛାତ୍ରୀମାନଙ୍କୁ ଦୁଇ ଜଣ ହଷ୍ଟେଲ ମ୍ୟାଟନ୍ ଏବଂ ଅଧ୍ୟାପକ ଜଣେ ବା ପ୍ରଫେସର ଜଣେ ଯେଉଁ କଦର୍ଯ୍ୟ ଭାଷାରେ ସମ୍ବୋଧନ କରିବା, ଯେଉଁ କଦର୍ଯ୍ୟ ବିଚାରଧାରା ନେଇ ସମ୍ବୋଧନ କରିବା, ପରବର୍ତ୍ତୀ ସମୟରେ କିଭଳି ଭାବରେ ପୋଲିସ, ସ୍ଥାନୀୟ ପୋଲିସ ନୀରବ ରହିବା, ଛାତ୍ରମାନଙ୍କୁ ନେଇ ବିଭିନ୍ନ ଷ୍ଟେସନରେ ଛାଡ଼ି ଦେଇ ଆସିବା ଏବଂ ଇଏ କଥାକୁ ନେପାଳର ପ୍ରଧାନମନ୍ତ୍ରୀ ଟ୍ୱିଟ୍ କଲା ପରେ ତାକୁ ଉଦ୍ବେଗର ସହିତ ନେବା ବା ତାକୁ ଉଦ୍ବେଗର ସହିତ ନେଉଛୁ ବୋଲି ସରକାର ପ୍ରକାଶ କରିବା, ଏ ସମସ୍ତ କଥା ଗୋଟାଏ ପଟେ ରହିଛି ଏବଂ ଏ ସମସ୍ତ କଥା ନିନ୍ଦନୀୟ, ଘୃଣ୍ୟ। ଏଭଳି ଘଟଣାକୁ କେହି ବି ସମ୍ବେଦନଶୀଳ ମଣିଷ ଗ୍ରହଣ କରି ନପାରେ। ଏବେ ଆସିବା ଆଲୋଚ୍ୟ ବିଷୟବସ୍ତୁ। ଯେଝା ନାଳରେ ପାଣି ବୁହାଇବାକୁ ଯିଏ ଚାଲିଛନ୍ତି, କିଟ୍ ଘଟଣା ପାଇଁ କିଏ ଦାୟୀ? କିଟ୍ ଘଟଣା ପାଇଁ ନବୀନ ପଟ୍ଟନାୟକ ଦାୟୀ। କିଟ୍ର ଯାବତୀୟ କେଳେଙ୍କାରୀକୁ ନେଇ ଚର୍ଚ୍ଚା ଆସୁଛି, ଆମେ ମଧ୍ୟ ଅତୀତରେ ସେ ବିଷୟରେ ଆଲୋକପାତ କରିଛୁ। ଏବେ ଯେଉଁ କଥାକୁ ନେଇ କିଟ୍ ଆଲୋଚିତ ହେଉଛି ବା ଯେଉଁ କଥାର ତଦନ୍ତ ହେବ, ତଦନ୍ତ ଚାଲିଛି, ତଦନ୍ତ ହେଇପାରେ ବୋଲି କର୍ତ୍ତୃପକ୍ଷ ଦର୍ଶାଉଛନ୍ତି, ସେ ସମସ୍ତ ଘଟଣାର କିଟ୍ର ଜମି ଅଧିଗ୍ରହଣ ଠାରୁ ଆରମ୍ଭ କରି ଡୋନେସନ୍ ନେବାର ପ୍ରକ୍ରିୟା, ପ୍ଲେସମେଣ୍ଟର ତରିକା, ଏହା ସହିତ କୌଣସି ସମ୍ପର୍କ ନାହିଁ। ଇଏ ସମସ୍ତ ଘଟଣାର ସମ୍ପର୍କ ସେଇ ଦିନର ଘଟଣା ଏବଂ କିଟ୍ କର୍ତ୍ତୃପକ୍ଷଙ୍କ ଅମାନୁଷିକ କାର୍ଯ୍ୟ ଏବଂ ଗୁଣ୍ଡାଗର୍ଦ୍ଦି, ଆକୁ ନେଇ ଏ ଆଲୋଚନା ଆଗକୁ ବଢ଼ିଛି। ଯେକୌଣସି ତଦନ୍ତ ବି ହେବ, ସେ ତଦନ୍ତରେ ଇଏ ସମସ୍ତ କଥା ରହିବ ନାହିଁ। ଯଦି ଇଏ ସମସ୍ତ କଥା ରହିବ, ତେବେ ଉଣା ଅଧିକେ ସମସ୍ତ ଡିମ୍ଡ ୟୁନିଭର୍ସିଟି, ଅଧିକାଂଶ ପ୍ରାଇଭେଟ୍ ମେଡ଼ିକାଲ କଲେଜ ହୁଅନ୍ତୁ ବା ପ୍ରାଇଭେଟ୍ ଇଞ୍ଜିନିୟରିଂ କଲେଜ ହୁଅନ୍ତୁ, ଏଭଳି କାରନାମାରେ ସମ୍ପୃକ୍ତ ରହିଛନ୍ତି। ସରକାର ତ କହୁଛନ୍ତି ରେଡ୍ କାର୍ପେଟ୍ welcome ଆମେ କରୁଛୁ। ଯେତେବେଳେ ମୁକ୍ତ ଅର୍ଥନୀତି ଆସିଗଲା, ରେଡ୍ କାର୍ପେଟ୍ welcome, ଅର୍ଥାତ୍ କେଉଁଠି ବାଧାବିଘ୍ନ ଅଛି ଏସବୁକୁ ଆମେ ଜାଣୁନା, ଏସବୁକୁ ଆମେ ଖାତିର କରୁନା। ଧୀରେ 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 ମହାଦ୍ରୁମରେ ପରିଣତ ହୋଇଛି। ଏବେ ଟାର୍ଗେଟ୍ ହେଉଛି ସେ ମହାଦ୍ରୁମକୁ ଦୋହଲାଇ ଦେଲେ କିଏ କେଉଁ ବାଟରେ କେତେ ରକମ ଫାଇଦା ପାଇପାରିବେ। 40,000 ପିଲା ସେଠି ପାଠ ପଢ଼ୁଛନ୍ତି। ଇଏ 40,000 ପିଲାଙ୍କୁ ସାଇଡ଼୍ କରିକି ବାକି ବିଷୟରେ ସର୍ବାଧିକ ଚର୍ଚ୍ଚା ହେଉଛି। କାଲି ସକାଳୁ ସରକାର ସମସ୍ତ ଘରୋଇ ମହାବିଦ୍ୟାଳୟକୁ ନ୍ୟାସନାଲାଇଜେସନ୍ କରିଦେଇପାରିବେ କି? Welcome. କାଲି ସକାଳୁ ସରକାର କିଟ୍ ଭଳି ସଂସ୍ଥାର ଦାୟିତ୍ୱ ହାତକୁ ନେଇ ପରିଚାଳନା କରିପାରିବେ କି? Welcome. କାଲି ସକାଳୁ ନୂଆ ଏକ ପରିବେଶରେ ଓଡ଼ିଶାରେ ଘରୋଇ ଶିକ୍ଷା ବ୍ୟବସ୍ଥା ପହଞ୍ଚିବ, ତାହେଲେ welcome. ଏ ସମସ୍ତ କଥା କିଛି ବି ହେବାର ନାହିଁ। ସମସ୍ତ ଟାର୍ଗେଟ୍ ହେଉଛନ୍ତି ଅଚ୍ୟୁତ ସାମନ୍ତ ଗିରଫ ହୁଅନ୍ତୁ। ଅଚ୍ୟୁତ ସାମନ୍ତ ଗିରଫ ପୂର୍ବରୁ କୁହାଯାଉଛି ଏ ସମସ୍ତ କଥା ପାଇଁ ନବୀନ ବାବୁ ଦାୟୀ। କିଟ୍ ହେଲାବେଳେ ବିଜେପି ବିଜେଡ଼ି ମିଳିତ ଶାସନ କ୍ଷମତାରେ ମଧ୍ୟ ଥିଲେ, ସେତେବେଳେ ମଧ୍ୟ କିଟ୍ ଚାଲିଥିଲା, କିନ୍ତୁ ସେଥିପାଇଁ ବିଜେପି ଦାୟୀ ହେବ ନାହିଁ, କାରଣ ବିଜେପି ଏବେ କ୍ଷମତାରେ। ଦୁଇଟା ଇଞ୍ଜିନ୍ ବସିଛି, ଡବଲ ଇଞ୍ଜିନ୍ ସହିତ ଇଏ ଘଟଣାର କି ସମ୍ପର୍କ, ତାହା ହେଉଛି ଆମର ଆଜିର ଆଲୋଚ୍ୟ ବିଷୟବସ୍ତୁ। କିଟ୍ ବିରୋଧାଭାସର ଅନେକ ଦିଗ ଅଛି। ଗୋଟେ ହେଉଛି ଶିକ୍ଷା ବ୍ୟବସାୟୀଙ୍କ ଭିତରେ ପ୍ରତିଯୋଗିତା। ଦ୍ୱିତୀୟ ହେଉଛି କିଟ୍ର ମୂଳ ଲୋକ ଅଚ୍ୟୁତ ସାମନ୍ତ ଅତୀତରେ ବିଜେଡ଼ି ଦଳରୁ ଦୁଇ ଦୁଇ ଥର ସାଂସଦ ହୋଇଛନ୍ତି, ଏବେ ସେ ବିଜେଡ଼ିରେ ନାହାନ୍ତି ବା ବିଜେଡ଼ି କ୍ଷମତାରେ ନାହିଁ।
ତେଣୁ ରାଜନୈତିକ ପ୍ରତିଦ୍ୱନ୍ଦିତା, ରାଜନୈତିକ ବିଚାରର ପ୍ରତିଦ୍ୱନ୍ଦିତା। ତୃତୀୟ ହେଉଛି ମିଡ଼ିଆର ପ୍ରତିଯୋଗିତା। ଚତୁର୍ଥ ହେଉଛି ବ୍ୟବସାୟିକ ପ୍ରତିଯୋଗିତା। ପଞ୍ଚମ ହେଉଛି ଏ ରାଜ୍ୟର ସମ୍ବେଦନଶୀଳ ମଣିଷ, ଯେଉଁମାନେ ମାଟି, ପାଣି, ପବନ, ଶିକ୍ଷାର ଘରୋଇକରଣ, ପବନର ସୁରକ୍ଷା, ଶିକ୍ଷାର ଘରୋଇକରଣ ବିରୁଦ୍ଧରେ ଲଢ଼େଇ କରୁଛନ୍ତି ଏବଂ ପ୍ରାଇଭେଟ୍ କଲେଜର ଯାବତୀୟ ଅନିୟମିତତା ବିରୁଦ୍ଧରେ ଲଢ଼େଇ କରୁଛନ୍ତି, ଜମି ହଡ଼ପ ବିରୁଦ୍ଧରେ ଲଢ଼େଇ କରୁଛନ୍ତି, ନିରୀହ ଲୋକଙ୍କ ଜମି କେମିତି ହଡ଼ପ ହେଉଛି ତା ବିରୁଦ୍ଧରେ ଲଢ଼େଇ କରୁଛନ୍ତି, ସେମାନେ ମଧ୍ୟ ଗୋଟାଏ ପକ୍ଷରେ ଅଛନ୍ତି। ଏବଂ ୟାର ଯେଉଁ ପ୍ରକାର ମିଡ଼ିଆ ଟ୍ରାଏଲ୍ ଚାଲିଛି, ଇଏ ମିଡ଼ିଆ ଟ୍ରାଏଲ୍ ନିର୍ଯାସରେ ପହଞ୍ଚାଇ ଦେଉଛି ଶେଷ ଦୋଷୀ ହେଉଛନ୍ତି ଅଚ୍ୟୁତ ସାମନ୍ତ ଏବଂ ଅଚ୍ୟୁତ ସାମନ୍ତଙ୍କୁ ଗିରଫ କରିଦିଅ, ତାପରେ ସମସ୍ତ କଥାର ପରିସମାପ୍ତି ଘଟିବ। 40,000 ପିଲା, ମଧ୍ୟବର୍ଗର 40,000 ପିଲା ଏବେ ମଧ୍ୟ ସେ ସଂସ୍ଥାରେ ପାଠ ପଢ଼ୁଛନ୍ତି, ଅପେକ୍ଷା କରିଛନ୍ତି। ଇଏ ହେଉଛି ଡବଲ ଇଞ୍ଜିନ୍ ସରକାର, ମନେ ରଖନ୍ତୁ ବନ୍ଧୁଗଣ। ଅପେକ୍ଷା କରିଛନ୍ତି ଅନିଲ ଅଗ୍ରୱାଲ। ଓଡ଼ିଶାରେ ପୁରୀ ସହରର ଅଧା ନେଇଯିବାକୁ ବସିଥିଲେ, ସୁପ୍ରିମକୋର୍ଟ ମନା କଲା। ବିଜେପି ବିଜେଡ଼ି ମିଳିତ ସରକାର ବେଳେ ତାଙ୍କୁ ଦେଇଥିଲେ। ଏପର୍ଯ୍ୟନ୍ତ ଲୋକ ଜମି ଫେରସ୍ତ ପାଇନାହାନ୍ତି। ଜଗନ୍ନାଥଙ୍କ ଅମୃତମଣ ଜମି ବି ତା ଭିତରେ ଥିଲା। ଆଉ ଜଣେ ଗୁଜୁରାଟୀ ଭାଇ ଅଛନ୍ତି, ସେ କୌଣସି ଉଦ୍ୟୋଗ କରନ୍ତି ନାହିଁ। ସରକାରଙ୍କର ବନ୍ଦର ନିଅନ୍ତି, ସରକାରଙ୍କର ବିମାନ ବନ୍ଦର ନିଅନ୍ତି, ସରକାରଙ୍କର କୋଇଲା ଖଣି ନିଅନ୍ତି, ସବୁକିଛି ସରକାରଙ୍କର ଅଧିଗ୍ରହଣ କରନ୍ତି ଏବଂ ସିଏ କେତେବେଳେ ବିଶ୍ୱର 1 ନମ୍ବର ଧନୀ ହୁଅନ୍ତି, 2 ନମ୍ବର ଧନୀ ହୁଅନ୍ତି, ଏସିଆର 1 ନମ୍ବର ଧନୀ ହୁଅନ୍ତି। ଜଣେ ଭାରତୀୟ ଜନତା ପାର୍ଟିର ବିଧାୟକ ବିଧାନସଭାରେ ପ୍ରଶ୍ନ କରୁଥିଲେ, ଏତେ କମ୍ ପଇସାରୁ ଏତେ ବଡ଼ ସାମ୍ରାଜ୍ୟର ମାଲିକ ଅଚ୍ୟୁତ ସାମନ୍ତ ହେଲେ କେମିତି? ସମ୍ଭବତଃ ସେଇ ପ୍ରଶ୍ନ ସେ ଆଦାନୀଙ୍କୁ ପଚାରିବାର ଆବଶ୍ୟକତା ଥିଲା। ଇଏ ସରକାରଟା ଯେଉଁ ବ୍ୟବସ୍ଥାରେ ଚାଲିଛି, ଇଏ ହେଉଛି ଚାନ୍ଦା ଆଉ ଧନ୍ଦାର ସରକାର। ଇଏ କଥାକୁ ଭୁଲିଗଲେ ଚଳିବ ନାହିଁ। ଏମାନଙ୍କ ପାଖରେ ଶିକ୍ଷାର ବିକାଶ ପାଇଁ ବା ଦୁଷ୍ଟ ଦମନ ପାଇଁ କୌଣସି ଯୋଜନା ନାହିଁ। ବଡ଼ କଥା ହେଉଛି ଆମେ କେତେ ଲାଭ ପାଇବୁ, ଆମକୁ କେତେ ଚାନ୍ଦା ମିଳିବ। କିଟ୍ ଭଳିଆ ଗଛକୁ ଦୋହଲେଇ ଦେବୁ ଏବଂ ତାର ମୂଳ ପିଣ୍ଡ ଅଚ୍ୟୁତ ସାମନ୍ତ, ଅଚ୍ୟୁତ ସାମନ୍ତ, ଅଚ୍ୟୁତ ସାମନ୍ତ। ସବୁ ଘଟଣା ବାଇପାସ୍ ହେଇଯାଉଛି। ସବୁ ଘଟଣା କିଟ୍ର ଗତ 2 ଅଧ୍ୟାୟରେ ଆମେ ଆଲୋଚନା କରିଛୁ। ଏ ସମସ୍ତ କଥାକୁ ବାଇପାସ୍ କରିଦେଇ ଜଣକୁ ଗିରଫ କରିଦିଅ ଏବଂ ଆମ ଖେଳ ଆମେ ଆରମ୍ଭ କରିବୁ। ଆମେ ଇଏ ପ୍ରକ୍ରିୟା ମଧ୍ୟ ଦେଖିଛୁ ଭାରତୀୟ ଜନତା ପାର୍ଟିର। ସରକାରଙ୍କ ପାଖରେ ଇଡି ଅଛି, ସରକାରଙ୍କ ପାଖରେ ସିବିଆଇ ଅଛି, ସରକାରଙ୍କ ପାଖରେ ଅନେକ କ୍ଷମତା ଅଛି। ସରକାର ଯାହାକୁ ଚାହିଁବେ ତାକୁ ସେଇ ମୁହୂର୍ତ୍ତରେ ବ୍ଲେମ୍ କରିଦେଇପାରିବେ। ଆପଣ ମନେ ପକାନ୍ତୁ, ଜଣେ ଶରତ ଚନ୍ଦ୍ର ରେଡ୍ଡି ଥିଲେ, ତାଙ୍କୁ ଇଡି ଗିରଫ କଲା, ଅର୍ଥନୈତିକ ବେଆଇନ କାର୍ଯ୍ୟରେ ଗିରଫ କଲା। 9 ତାରିଖରେ ସେ ଗିରଫ ହେଉଛନ୍ତି, 10 ତାରିଖରେ ସିକ୍ରେଟ୍ ଇଲେକ୍ଟ୍ରାଲ ବଣ୍ଡ ଗୁପ୍ତରେ, ପରବର୍ତ୍ତୀ ସମୟରେ ଜଣାପଡ଼ିଲା ସୁପ୍ରିମକୋର୍ଟଙ୍କ ହସ୍ତକ୍ଷେପ ପରେ, ସେ ପ୍ରଥମେ ବିଜେପିକୁ 5 କୋଟି ଟଙ୍କା ଚାନ୍ଦା ଦେଉଛନ୍ତି। 6 ମାସ ଜେଲରେ ରହୁଛନ୍ତି। ଜେଲରୁ ଆସିଲା ପରେ, ଜେଲରେ ଥାଇକି ସେ କହୁଛନ୍ତି, କେଜରିୱାଲ ଲାଞ୍ଚ ନେବା ସହିତ ମୁଁ ସମ୍ପୃକ୍ତ, ମୁଁ ହେଉଛି ରାଜସାକ୍ଷୀ। କେଜରିୱାଲ ମଦ ମାମଲାରେ ଲାଞ୍ଚ ନେବାର ମୁଁ ହେଉଛି ରାଜସାକ୍ଷୀ। ସେଇ ଦଫାରେ କେଜରିୱାଲଙ୍କ ନାଁରେ ପରୱାନା ଜାରି ହେଉଛି, କେଜରିୱାଲଙ୍କ ନାଁରେ କେସ୍ ହେଉଛି ଏବଂ ସେ ମୁକ୍ତ ହେଉଛନ୍ତି। ପୁଣି ଯେତେବେଳେ ବାହାରକୁ ଆସୁଛନ୍ତି, 25 କୋଟି ଟଙ୍କା ଭାରତୀୟ ଜନତା ପାର୍ଟିକୁ ଚାନ୍ଦା ଦେଉଛନ୍ତି। ଇଏ ହେଉଛି ବିଜେପିର ଚାନ୍ଦା ଆଉ ଧନ୍ଦାର ଖେଲ। ସେ ଡବଲ ଇଞ୍ଜିନ୍ ସରକାର ବର୍ତ୍ତମାନ ଓଡ଼ିଶାରେ ଉପନୀତ ଏବଂ କିଟ୍ ଏପରି ଏକ ଅନୁଷ୍ଠାନ ଯାହା ପୂର୍ଣ୍ଣ ପ୍ରାଣରେ ଏକ ଓଡ଼ିଆ ଅନୁଷ୍ଠାନ। ଏବଂ ଆଜି ଗୁଜୁରାଟୀ ବେପାରୀଙ୍କ ଶ୍ୱାନ ଦୃଷ୍ଟି ଓଡ଼ିଶାର, ଭାରତବର୍ଷର ଖଣି ପାଣି ଉପରେ ରହିଛି, ସମସ୍ତ ବ୍ୟବସାୟ ଉପରେ ରହିଛି। ଏ କଥାକୁ ମଧ୍ୟ ଲକ୍ଷ୍ୟ କରିବାକୁ ପଡ଼ିବ। ଏ ସମୟରେ ମାର ମାର ଭଣ୍ଡେରିଆକୁ ମାର ଯଦି ସେଠି ଯାଇ ପହଞ୍ଚିଯିବ, ତାହେଲେ ଅବସ୍ଥା କ'ଣ ହେବ? ଆଜି ଯେଉଁ ଗଣମାଧ୍ୟମରେ ଯେଉଁମାନେ ମିଡ଼ିଆ ଟ୍ରାଏଲ୍ କରୁଛନ୍ତି, ସେମାନେ ମଧ୍ୟ ତା ମଧ୍ୟରୁ ଅଧିକାଂଶ ଜମି ହଡ଼ପ ଅଭିଯୋଗରୁ ମୁକ୍ତ ନୁହନ୍ତି। ଅନେକ ଅଭିଯୋଗ ତାଙ୍କ ନାଁରେ ମଧ୍ୟ ଅଛି। ତମେ ମିଡ଼ିଆର ଅଭିଯୋଗ କରନି, ଆମେ ବି ତମ ନାଁରେ ଅଭିଯୋଗ କରୁନା। ତମେ ଆମ ନାଁରେ ଅଭିଯୋଗ କରନି, ଆମେ ବି ତମ ନାଁରେ ଅଭିଯୋଗ କରୁନା। ଅନେକ ଫନ୍ଦି ଫିସାଦି ହେଇଛି, ଏକଥା ସତ୍ୟ। କିଟ୍ର ସମସ୍ତ କର୍ମଚାରୀ ସତ୍ୟପାଠ କରନ୍ତୁ, ସ୍ପଷ୍ଟୀକରଣ ଦିଅନ୍ତୁ, ସେମାନଙ୍କର ସରକାରୀ ସଂସ୍ଥା ବା ସରକାରୀ ବାବୁମାନଙ୍କ ସହିତ, ସରକାରୀ ଦଳ ସହିତ ସମ୍ପର୍କ ଅଛି ନା ନାହିଁ, ଯଦି ଅଛି କେଉଁ ଭଳିଆ ପାରିବାରିକ ବ୍ୟକ୍ତିଗତ ସମ୍ପର୍କ ଅଛି, ସେ କଥା ସ୍ପଷ୍ଟୀକରଣ ଦେବାର ସମୟ ବର୍ତ୍ତମାନ ଉପନୀତ। ସେ ଦିଗରେ ସରକାର କାମ ଆରମ୍ଭ କରନ୍ତୁ। ତଦନ୍ତ, ସରକାର ତଦନ୍ତ କରୁଛନ୍ତି, ସରକାରଙ୍କ ବିଭାଗ ତଦନ୍ତ କରୁଛି। ସରକାରୀ ପୋଲିସ ଥାନା ଗୋଟେ ସେଠି ଅଛି, ସରକାରୀ ପୋଲିସ ଥାନାଙ୍କ ନଜରରେ ଥାଇକି ଏ ସମସ୍ତ କାର୍ଯ୍ୟ ଘଟିଯାଇଛି ଏବଂ ପୋଲିସ ଗିରଫ କରୁଛି। ଇନଫୋସିଟି ଥାନା ଯେଉଁମାନଙ୍କୁ ଗିରଫ କରୁଛି, 8 ଘଣ୍ଟା ଭିତରେ ତାଙ୍କର ଜାମିନ ହେଇଯାଉଛି। ଇଏ ଦଫା ତ ଅଚ୍ୟୁତ ସାମନ୍ତ ଲଗାଉନାହାନ୍ତି, ଇଏ ଦଫା ସରକାର ଲଗାଉଛନ୍ତି। ସରକାରଙ୍କର ମାନସିକତା କ'ଣ, ଆକୁ ମଧ୍ୟ ଲକ୍ଷ୍ୟ କରିବାକୁ ପଡ଼ିବ। ଏ ସମୟ ଭିତରେ ଏ ସମସ୍ତ କଥାର ଏକ ନିଶ୍ଚିତ ଭାବରେ ତଦନ୍ତ ହେବାର ଆବଶ୍ୟକତା ଅଛି। ଏକ ଜୁଡ଼ିସିଆରୀ ତଦନ୍ତ କରିବାକୁ ସରକାର ପଛଘୁଞ୍ଚା କାହିଁକି ଦେଉଛନ୍ତି? ଯେଉଁ ସରକାରୀ ବ୍ୟବସ୍ଥା ଭିତରେ ଆପଣ ଦେଖିଲେ, ସରକାରୀ କର୍ମଚାରୀଙ୍କର ଅଧିକାଂଶ ବଡ଼ ବଡ଼ ବାବୁଙ୍କର ପତ୍ନୀ, ପିଲାମାନେ ସେଠି ଚାକିରି କରୁଛନ୍ତି। ଇଏ କଥାକୁ ମଧ୍ୟ ପ୍ରମାଣ କରିବା ସହଜ ନୁହଁ ଯେ ସେ ଅଯୋଗ୍ୟ, କିନ୍ତୁ ସ୍ପଷ୍ଟୀକରଣ ଦେବାର ଆବଶ୍ୟକତା ରହିଛି। ଇଞ୍ଜିନିୟରଙ୍କ ଘରକୁ ବୁଧବାର ରବିବାର ସକାଳୁ କଣ୍ଟ୍ରାକ୍ଟର କାହିଁକି ମାଛ ନେଇକି ଯାଏ, ତାହା ଯେଭଳି ସମ୍ପର୍କିତ, ଇଏ ଘଟଣା ମଧ୍ୟ ସେଭଳି ସମ୍ପର୍କିତ ହେଇନଥିବ, ଏ କଥାକୁ ଏଡ଼େଇ ଦିଆଯାଇ ନପାରେ। ଆମେ ଲକ୍ଷ୍ୟ କଲୁ ଏବିଭିପି ଆନ୍ଦୋଳନ କରୁଛି। ଏବିଭିପି ଯଦିଓ ଭାରତୀୟ ଜନତା ପାର୍ଟିର ଛାତ୍ର ଶାଖା, welcome ଆନ୍ଦୋଳନ, ଛାତ୍ର ଆନ୍ଦୋଳନ ସର୍ବଦା ଗ୍ରହଣଯୋଗ୍ୟ, ସର୍ବଦା ସ୍ୱାଗତଯୋଗ୍ୟ।
ବହୁ ଦିନ ପରେ, ବର୍ଷ ବର୍ଷର ଦଶନ୍ଧିର ବ୍ୟବଧାନ ପରେ ଓଡ଼ିଶାରେ କିଛି ଛାତ୍ର ପ୍ରତିବାଦ କରୁଛନ୍ତି, ଆନ୍ଦୋଳନ କରୁଛନ୍ତି, ତାହା ସ୍ୱାଗତ ଯୋଗ୍ୟ। ଏବିଭିପି ଆନ୍ଦୋଳନ କରୁଛି, ଏଆଇଏସ୍ଏଫ୍ ଆନ୍ଦୋଳନ କରୁଛି, ଏସ୍ଏଫ୍ଆଇ ଆନ୍ଦୋଳନ କରୁଛି, ଡିଏସ୍ଓ ଆନ୍ଦୋଳନ କରୁଛି, ଏନ୍ଏସ୍ୟୁ ଆନ୍ଦୋଳନ କରୁଛି, ବଜରଙ୍ଗ ଦଳ ବି ଆନ୍ଦୋଳନ କରୁଛି। ଏ କଥାକୁ ଲକ୍ଷ୍ୟ କରିବାକୁ ହେବ। ତ ଅତଏବ ଇଏ ଯେଉଁ ଆନ୍ଦୋଳନ ତିଆରି ହେଉଛି, ଏ ଯେଉଁ ନିଆଁରେ ଘିଅ ଢଳା ହେଉଛି, ତା ଦେହରେ ସରକାରୀ ଦଳର ସମ୍ପୃକ୍ତି ନାହିଁ ତ? ତା ଦେହରେ ହୀନ ମାନସିକତାର ସମ୍ପୃକ୍ତି ନାହିଁ ତ? ଇଏ ଘଟଣା, ତମାମ ଘଟଣା ଆମେ ଭାରତବର୍ଷରେ ଦେଖୁଛୁ, ଗୋଟେ ଡିଜାଇନ୍ ତିଆରି ହେଇଛି କିଭଳି ଭାବରେ ଫଳ ପୁଷ୍ପରେ ଭରି ରହିଥିବା ଗୋଟେ ଇଣ୍ଡଷ୍ଟ୍ରିକୁ ଆଉ ହାଇଜାକ୍ କରିକି ଆଉ ଜଣେ ନେଇଯାଇପାରେ। ଆପଣ ମନେ ପକାନ୍ତୁ ମୁମ୍ବାଇ ଏୟାରପୋର୍ଟ, ଯାହାକୁ ପ୍ରଥମେ ଜିଭିକେ କମ୍ପାନୀ ନେଇଥିଲା। ଜିଭିକେ କମ୍ପାନୀ ଘରେ ଇଡି ପହଞ୍ଚିଲା, ସିବିଆଇ ପହଞ୍ଚିଲା, ରେଡ୍ ହେଲା, ତାକୁ ଗିରଫ କରାହେଲା। ପରବର୍ତ୍ତୀ ସମୟରେ ଜିଭିକେ ଆଉ ଟେଣ୍ଡରରେ ପାର୍ଟିସିପେଟ୍ କଲା ନାହିଁ, ଆଦାନୀ ହାତକୁ ମୁମ୍ବାଇ ଏୟାରପୋର୍ଟ ଗଲା। ଏ ସମସ୍ତ କଥାକୁ ମଧ୍ୟ ଲକ୍ଷ୍ୟ କରିବାକୁ ହେବ ବର୍ତ୍ତମାନ ସମୟରେ। ଆଉ ଅସ୍ମିତାର ସରକାର ବି ବର୍ତ୍ତମାନ ଚାଲିଛି। ଇଏ ହେଉଛି ଅସ୍ମିତାର କଥା, ଆକୁ ଲକ୍ଷ୍ୟ କରିବାକୁ ହେବ। ଅଚ୍ୟୁତ ସାମନ୍ତ ଧରି ନିଆଯାଉ ଗିରଫ ହେଇଗଲେ, କେଉଁ ଦଫାରେ ଗିରଫ ହେବେ? ସହଜେ ଓଡ଼ିଶାର ବିଜେପି ଦଳରେ ଚାରିଟା ଛଅଟା ମୁଣ୍ଡ, ଇଏ ଯେଉଁ ମୁଣ୍ଡ ମୁଣ୍ଡ ଭିତରେ ଲଢ଼େଇ ଭିତରେ ଆହୁରି ଭିଡ଼ାଭିଡ଼ି ହେଉଛି ଏବଂ ତା ଭିତରେ ପେଶି ହେଇଯାଉଛନ୍ତି କମନ୍ ମ୍ୟାନ୍, 40,000 ଷ୍ଟୁଡେଣ୍ଟ, ଠିକ୍ ଅଛି, ମଧ୍ୟବର୍ଗର ଛାତ୍ର, ଅଧିକାଂଶ ଶିକ୍ଷା ଲୋନ୍ କରି ପାଠ ପଢ଼ିଛନ୍ତି, ସେମାନେ ପେଶି ହେଇଯାଉଛନ୍ତି। ଯଦି ବ୍ୟବସ୍ଥାକୁ ବନ୍ଦ କରିହେବ, ଯଦି ଏ ବ୍ୟବସ୍ଥାର ବରଗଛକୁ ଉପାଡ଼ି ଦେଇହେବ, ତାହେଲେ ଆମର କିଛି କହିବାର ନାହିଁ। ବ୍ୟବସ୍ଥା ଏମିତି ଚାଲୁ ରହିବ ଏବଂ ଆକ୍ରମଣ ବ୍ୟକ୍ତି ଉପରେ ହେବ, ତାହେଲେ ଇଏ କଥାକୁ ବିଚାର କରିବାର ମଧ୍ୟ ଆବଶ୍ୟକତା ପଡ଼ିଛି ବର୍ତ୍ତମାନ ସମୟରେ। କାରଣ ଆମେ ଅତୀତରେ ଯେଉଁଦିନ 7 ଦିନ ଧରି ଏ କଥାକୁ ଆମେ ନଜର କରୁଛୁ ଏବଂ ଏ କଥାର ଡେଭଲପମେଣ୍ଟ କେଉଁ ବାଟରେ ଯାଉଛି ତାକୁ ମଧ୍ୟ ଲକ୍ଷ୍ୟ କରୁଛୁ ଏବଂ ଦୁଇଟି ଏପିସୋଡ଼ ତିଆରି କଲା ପରେ ଏ ତୃତୀୟ ଏପିସୋଡ଼ ତିଆରି କରୁଛୁ କିଛି ଅଭିଭାବକଙ୍କର ଆଲୋଚନାକୁ ନେଇ। ଏଠି ଆଇନ ତା ବାଟରେ ଯାଏ ନା ସରକାରଙ୍କର ଇଚ୍ଛାରେ ଯାଏ? 3 ଦିନ ତଳେ ପୁରୀରେ ମାଡ଼ ଖାଇଥିବା ସରକାରୀ କର୍ମଚାରୀ, ରଥଯାତ୍ରା ସମୟରେ ଯିଏ ମାଡ଼ ଖାଇଥିଲେ, ତାଙ୍କ ପତ୍ନୀ ଯାଇକି ପୁରୀରେ ସେ ଥାନାରେ ପହଞ୍ଚିଥିଲେ। ମୋ ସ୍ୱାମୀ ଯେଉଁ ଏତଲା ଦେଇଥିଲେ, ଆମେ ଯେଉଁ ଏତଲା ଦେଇଥିଲୁ, ତା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ? ଆଇନ ମନ୍ତ୍ରୀ କହୁଛନ୍ତି, ଭଲ ଭାବରେ ବୁଝାଉଛନ୍ତି, କାହାକୁ ଆମେ ଛାଡ଼ିବୁ ନାହିଁ। ଆଇନ ମନ୍ତ୍ରୀ ସିଧାସଳଖ ଭାବରେ ଆସିକି ମିଡ଼ିଆକୁ କହିଥିଲେ, କଲେକ୍ଟର 15 ଦିନ ଭିତରେ ରିପୋର୍ଟ ଦେବେ, ତାପରେ ଦୋଷୀ ଦଣ୍ଡ ପାଇବ। ସେ ଗଭର୍ଣ୍ଣର ଯାଇସାରିଲେଣି। ଇଏ ହେଉଛି ଆଇନ ଶୃଙ୍ଖଳା ପ୍ରତି ସରକାରଙ୍କର ମାନସିକତା, ସରକାରଙ୍କର ବିଚାର। ତେଣୁ ବିଚାର ବିଭାଗୀୟ ତଦନ୍ତ କିଏ କରିବ? ଏ ସମସ୍ତ କଥାର ତଦନ୍ତ କିଏ କରିବ? ଏ କଥାର ତଦନ୍ତ କିଟ୍ କରିବ ନାହିଁ? କାହିଁକି, କିଭଳି ହାଲୁକା ଦଫା ଲଗା ହେଇଥିଲା, 8 ଘଣ୍ଟା ଭିତରେ 5 ଜଣଙ୍କୁ ଜାମିନ ମିଳିଗଲା, ସେଥିପାଇଁ କିଏ ଦାୟୀ ରହିବ? ଇଏ ପ୍ରଶ୍ନ ମଧ୍ୟ ଉଠିବାର ଆବଶ୍ୟକତା ଅଛି। ତେଣୁ ଇଏ ସମୟରେ ଏମିତି କିଛି ଘଟଣା ଘଟିବା ଦରକାର ଯାହା ଛାତ୍ରମାନଙ୍କୁ ସକାରାତ୍ମକ ବା ଛାତ୍ରମାନଙ୍କୁ ଉତ୍ସାହିତ କରିବ। ସରକାରଙ୍କର ନିୟମିତ ଭାବରେ ତା ଭିତରେ ଗୋଟେ ଏଜେନ୍ସି ରହିବାର ଆବଶ୍ୟକତା ଅଛି। ଛାତ୍ରମାନେ ଅଭିଯୋଗ କରୁଛନ୍ତି, ଛାତ୍ରମାନେ ଭୟ କରୁଛନ୍ତି, ଯେଉଁମାନେ ଆନ୍ଦୋଳନକୁ ଆସିଥିଲେ ହୁଏତ ତାଙ୍କୁ ଟାର୍ଗେଟ କରାଯାଇପାରେ। ତେବେ ଇଏ ସମୟରେ ସରକାରଙ୍କର ଦାୟିତ୍ୱ ରହିଛି ସେମାନଙ୍କୁ କିଭଳି ଅଧିକା ସୁରକ୍ଷା ଦିଆଯିବ, ସେମାନଙ୍କ ସ୍ୱାର୍ଥ କିଭଳି ଅଧିକ ସୁରକ୍ଷିତ ରହିବ। କିଟ୍ ଉପରେ ହୁଏତ ଆମେ ପୂର୍ଣ୍ଣ ଭରସା ନ କରିପାରୁ। ସରକାର ଏ ପାଇଁ ଗୋଟେ ଏଜେନ୍ସି କରିପାରନ୍ତି, ସରକାର ଏ ପାଇଁକି ଗୋଟେ କମିଟି କରିପାରନ୍ତି, ସରକାର ଏ ପାଇଁକି ଯେଉଁ 40,000 ପିଲା ପାଠ ପଢ଼ୁଛନ୍ତି ତାଙ୍କ ଭିତରେ ଆତ୍ମବିଶ୍ୱାସ ତିଆରି କରିବା ପାଇଁ ବାର୍ତ୍ତାଟା ଖାଲି ଦେଇଦେଲେ ହେବନି। ଗଣମାଧ୍ୟମରେ ବାର୍ତ୍ତାଟେ ଦେଇଦେଲେ ହେବନି। ସମସ୍ତେ ସମସ୍ତଙ୍କ ସହିତ ମିଶିକିରି ଅଛନ୍ତି, କେହି କାହାଠୁ ଭିନ୍ନ ନୁହନ୍ତି, ସମସ୍ତେ ଏକ, ସମସ୍ତେ ଅଭିନ୍ନ। ଏ ସମସ୍ତଙ୍କର ମାଲିକ ହେଉଛି ଏକ, ଏ ସମସ୍ତଙ୍କର ମାଲିକ ହେଉଛି ପୁଞ୍ଜି। ପୁଞ୍ଜି ନାଟ ଲଗେଇଛି, ଲକ୍ଷ୍ମୀକୁ କିଏ କିଭଳି କେଉଁ ବାଟରେ ହାଇଜାକ୍ କରିବ ସେ ପାଇଁ ଗୋଟେ ତୀବ୍ର ପ୍ରତିଯୋଗିତା ଚାଲିଛି। ବାହାନା ଦେଖାହେଉଛି ଶିକ୍ଷାନୁଷ୍ଠାନର ସୁରକ୍ଷା। ଶିକ୍ଷାନୁଷ୍ଠାନ କେବଳ କିଟ୍ରେ ଏଭଳି ଘଟଣା ଘଟୁନାହିଁ, ଯାହା ଘଟିଛି ନିହାତି ନିନ୍ଦନୀୟ। ଆଉ ଥରେ ସ୍ପଷ୍ଟ କରିଦେଉଛୁ, କେବଳ କିଟ୍ରେ ଏଭଳି ଘଟଣା ଘଟିନାହିଁ, ତମାମ ଯେତିକି ଡିମ୍ଡ ୟୁନିଭର୍ସିଟି ଅଛି, ଯେତିକି ପ୍ରାଇଭେଟ୍ କଲେଜ ଅଛି, ସବୁଠି ଏ ଘଟଣା ଘଟୁଛି। ନୂଆ ନୂଆ ସରକାର ମୋଦି ଏଇ ଯେଉଁ ତୃତୀୟ ଥର କ୍ଷମତା ନେଲା ବେଳକୁ ନିଟ୍ କେଳେଙ୍କାରୀ କଥା ଆପଣ ଜାଣିଛନ୍ତି, କିଭଳି ଭାବରେ ନିଟ୍ରେ କେଳେଙ୍କାରୀ ହେଇଥିଲା। ଯୋଗ୍ୟ ପିଲା, ଦକ୍ଷ ପିଲା, ପଢ଼ୁଥିବା ପିଲା, ମେହନତ କରୁଥିବା ପିଲା, ପରିଶ୍ରମ କରୁଥିବା ପିଲା କିଭଳି ଭାବରେ ବାଦ ପଡ଼ିବେ ସରକାରୀ ଶିକ୍ଷା ବ୍ୟବସ୍ଥାରୁ, ଏ ପାଇଁକି ମଧ୍ୟ ପ୍ରତିଯୋଗିତା ଚାଲିଛି। ସରକାର ଶିକ୍ଷାକୁ ସବୁଠାରୁ ମନୋରମ ଦିଗ ବୋଲି ଭାବିଛନ୍ତି ଯେଉଁଠି ଲୁଟ୍ କରାଯାଇପାରେ। ଏ ସମୟରେ କିଟ୍ ହେଉଛି ଓଡ଼ିଶାରେ ବ୍ରୁମିଂ ହେଇଥିବା, ଓଡ଼ିଶାରେ ତିଆରି ହେଇଥିବା ଗୋଟେ ଶିଳ୍ପ। ରାତାରାତି କିଟ୍ ହେଇନି, ସମସ୍ତଙ୍କର ସହଯୋଗ ରହିଛି କିଟ୍କୁ ବଢ଼ାଇବା ପାଇଁ, କିଟ୍ର ଦୁର୍ନୀତିକୁ ବଢ଼ାଇବା ପାଇଁ, କିଟ୍ର କଳା ସାମ୍ରାଜ୍ୟକୁ ବଢ଼ାଇବା ପାଇଁ। କିନ୍ତୁ ଟାର୍ଗେଟର ଅଚ୍ୟୁତ ସାମନ୍ତକୁ ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାର ବେଳେ ରଖିବାର ଅର୍ଥ କ'ଣ, ଆକୁ ଆଉ ଥରେ ଚିନ୍ତା କରି ନିଅନ୍ତୁ। ଆମେ ପୁନଶ୍ଚ ଆଉ ଥରେ କହି ରଖୁଛୁ, ସମସ୍ତ ଛାତ୍ର ସଂଗଠନ ଆନ୍ଦୋଳନ କରୁଥିଲେ, ଠିକ୍ ଅଛି, କିନ୍ତୁ ବଜରଙ୍ଗ ଦଳ ସେଠି ଆନ୍ଦୋଳନ କରୁଥିଲା, ଯିଏ କି ରାଜ୍ୟ ଶିକ୍ଷାମନ୍ତ୍ରୀଙ୍କର ଆଉ ଗୋଟିଏ ହତିଆର। ଆକୁ ସ୍ପଷ୍ଟ ଭାବରେ ନଜର କରିବାର ଅଛି। ଅଭିଯୋଗ କରାଯାଉଛି ଇଣ୍ଟରନ୍ୟାସନାଲ ରିଲେସନସିପ୍ ଡିପାର୍ଟମେଣ୍ଟର ଜଣେ ବରିଷ୍ଠ ଅଫିସରଙ୍କର ସ୍ୱାମୀ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟରେ ଅଛନ୍ତି। ସେ ଅଛନ୍ତି ବା ନାହାନ୍ତି, ସରକାର ତାକୁ ସ୍ପଷ୍ଟ କରିବାର ଆବଶ୍ୟକତା ଅଛି ଏ ସମୟରେ। ତେଣୁ ଇଏ ଯେଉଁ ଲଢ଼େଇ ଚାଲିଛି, ଲଢ଼େଇ ଚାଲୁ, ଦୁର୍ନୀତି ବିରୁଦ୍ଧରେ ଲଢ଼େଇ ଚାଲୁ, ଭ୍ରଷ୍ଟାଚାର ବିରୁଦ୍ଧରେ ଲଢ଼େଇ ଚାଲୁ। ଅଚ୍ୟୁତ ସାମନ୍ତ ଗୋଟେ ବ୍ୟକ୍ତିକୁ ଟାର୍ଗେଟ କରିକି ଯଦି କିଟ୍ ଭଳି ଅନୁଷ୍ଠାନକୁ ନଷ୍ଟ କରିବାକୁ ଚେଷ୍ଟା କରାଯାଉଥାଏ ଏବଂ ନଷ୍ଟ କଲା ପରେ କ'ଣ କ'ଣ ଘଟଣା ଭାରତବର୍ଷରେ ଘଟୁଛି, ଓଡ଼ିଶାରେ ଘଟୁଛି, କି ସିନାରିଓରେ ବର୍ତ୍ତମାନ ଭାରତବର୍ଷ ଚାଲିଛି, କିଭଳି ଭାବରେ ଗୋଟାଏ ଗୋଟାଏ ଭଲ ଭଲ ଶିଳ୍ପ ସଂସ୍ଥାକୁ ବନ୍ଦ କରି ଗୁଜୁରାଟୀ ଭାଇବନ୍ଧୁକୁ ଦେଇ ଦିଆଯାଉଛି, ତାର ଉଦାହରଣ ମଧ୍ୟ ଆମେ ଦେଲୁ। ତେଣୁ ସାଧୁ ସାବଧାନ ରହିଲୁ, ଟିକେ ସବସ୍କ୍ରାଇବ୍ କରିନେବେ। ବହୁତ ବହୁତ ଧନ୍ୟବାଦ।